ଲାଞ୍ଚ ନେବାର ଭିଡିଓ ଭାଇରାଲ ପରେ କିରାଣୀ ନିଲମ୍ବିତ। ମାଲକାନଗିରି ଜିଲ୍ଲା କାଲିମେଳା ତହସିଲର ବରିଷ୍ଠ କିରାଣୀ ଶଶି ଶେଖର ସେଠୀ 50,000 ଟଙ୍କା ଲାଞ୍ଚ ନେବାର ଭିଡିଓ ଭାଇରାଲ ହୋଇଥିଲା। 6 ଜଣଙ୍କର ଜମି ପଟ୍ଟା ହସ୍ତାନ୍ତର ଯୋଗ୍ୟ ନଥିବା ବେଳେ ତାକୁ ହସ୍ତାନ୍ତର ଯୋଗ୍ୟ କରିବା ଏବଂ ୱେବସାଇଟ୍ରେ ଅପଲୋଡ କରିବାକୁ ସେ 1.5 ଲକ୍ଷ ଟଙ୍କା ଦାବି କରିଥିଲେ। ଏହି ଅର୍ଥ ଅଫିସ କାର୍ଯ୍ୟରେ ଲାଗିବ ବୋଲି ସେ କହିଥିଲେ। ଭିଡିଓ ଭାଇରାଲ ହେବା ପରେ ତଦନ୍ତ କରି ଶଶି ଶେଖରଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ।
କହିବି, ସରକାରଙ୍କ ପାଖରେ ବି ଏଟା କହିବି, ଗୁହାରି କରିବି, ଆର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଆର ସଠିକ୍ ଯେଉଁ ନିର୍ଣ୍ଣୟ ଅଛି ସେଟା ହିଁ ନିଆଯାଉ। ସେଟା ଯଦି ସେଟା ନିଆଗଲା ମାନେ ସେଟା ଯେ ତହସିଲଦାର ମହୋଦୟ ଅଛି ତାଙ୍କର ବିନା ନଜରରେ ତ ଏଟା ହେଇପାରୁନାହିଁ। ସୁତରାଂ ତାଙ୍କର ପ୍ରତି ବି ପଦକ୍ଷେପ ନିଆଯାଉ। ଆମେ କହିବୁ ଏଟା ଯେ ଠିକ୍ ଭାବରେ ତଦନ୍ତ ନେଲା ବୋଲେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିଶ୍ଚିତ ଭାବରେ ଆର ଅନ୍ୟାୟ ବିରୁଦ୍ଧରେ ଆଉ ଥରେ ଆମେ ରାଜରାସ୍ତା ଓହ୍ଲାଇବୁ ବୋଲି ଆମେ ଏଟା ଜଣାଉଛୁ।
ତ ଯେଉଁ ଚାଷୀ ମୂଳିଆ, ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନେ ସେଠି ଅଛନ୍ତି, ମାନେ ସେମାନଙ୍କ ଜନ୍ମ ମଧ୍ୟ ଏଇଠି ହେଉଛି, ମୃତ୍ୟୁ ମଧ୍ୟ ଏଇଠି ହେଇପାରୁଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପ୍ରପର କାଲିମେଳାରେ ଗୋଟେ ଜାଗା ଖଣ୍ଡେ ମିଳିପାରିନି ଯେଉଁଠିକି ସେମାନେ ଘର ଗୋଟେ ଖଣ୍ଡେ ତିଆରି କରିପାରିବେ। କିନ୍ତୁ ବଡ଼ ବଡ଼ କୋଟିପତି ଶିଳ୍ପପତିମାନଙ୍କୁ ମଧ୍ୟ ଏଠି ଜାଗା ଦିଆଯାଉଛି, ଆଉ ଦୁଇ ତିନି ଜଣଙ୍କୁ ମଧ୍ୟ, ଗୋଟେ ଗୋଟେ ପରିବାର ଦୁଇ ତିନି ଜଣଙ୍କୁ ମଧ୍ୟ ଦିଆଯାଉଛି। ତ ଏହା ତଦନ୍ତ ହେବା ଦରକାର।